ହଁ, ଆମେ ପହଞ୍ଚିଛୁ ବର୍ତ୍ତମାନ ପାଇଁ ଯେ କି ରାହାମାର ବଜାର ଉପରେ ପହଞ୍ଚିଛୁ। ରାହାମାର ବଜାରରେ ପାଣି ଲିକେଜ୍ କରୁଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଲୋକମାନେ ସେ ପାଣି କି ଅଟକେଇବାକୁ ଚେଷ୍ଟା କରୁଛନ୍ତି ସେପଟରେ ମଧ୍ୟ ଏପଟରେ, କିନ୍ତୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ଯିଏକି ରହିଛନ୍ତି ଆମର, ଆସନ୍ତୁ, ମୁଁ ସିଧାସଳଖ ମୋ କ୍ୟାମେରାମ୍ୟାନକୁ କହିବି ଦେଖେଇବେ କିଭଳି ଭାବେ ପାଣି ଲିକେଜ୍ କରୁଛି। ଦେଖନ୍ତୁ, କ୍ୟାମେରାମ୍ୟାନକୁ ମୁଁ କହିବି ସେ ଦେଖେଇବେ ପାଣି କିଭଳି ଭାବେ ଲିକେଜ୍ କରୁଛି। ଏଠି ଧୀରେ ଧୀରେ ପାଣିର ପରିମାଣ ବଢ଼ୁଛି ଏବଂ ଲୋକମାନେ ମଧ୍ୟ ପାଣିକି ଅଟକେଇବାକୁ ଚେଷ୍ଟା କରୁଛନ୍ତି। ବାଲି ବସ୍ତା ପକେଇକି ମଧ୍ୟ ପାଣିକି ଅଟକେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନେ ଆମ ସହିତ ରହିଛନ୍ତି। ଜଣେ ମଉସା ରହିଛନ୍ତି, ମଉସାକୁ ଆମେ ସିଧାସଳଖ ପଚାରିବା। ମଉସା, ଇଏ ପାଣି କେତେବେଳୁ ଆପଣ ଲିକେଜ୍ କରିଛି ଏବଂ ଆପଣ କ'ଣ କ'ଣ ବ୍ୟବସ୍ଥା ନେଇଛନ୍ତି ୟାକୁ ଅଟକେଇବାକୁ, ଇଏ କହିବେ ମଉସା?
ସକାଳୁ ହେଲା ଆଉ।
ସକାଳୁ ଇଏ କରିଛି। ଆଉ କେମିତି କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି ଅଟକେଇବାକୁ?
ଆଉ ବାଲି ବସ୍ତା ଦେଇ ତାକୁ ଇଏ କରି କରୁଛୁ ଆଉ।
ଆପଣ ବାଲି ବସ୍ତା ଦେଇକି ଅଟକେଇବାକୁ ଚେଷ୍ଟା କରୁଛନ୍ତି। ମଉସା କହିବା ଅନୁସାରେ ଯେ କି ବାଲି ବସ୍ତା ପକାଇକିରି ସେ ଅଟକେଇବାକୁ ଚେଷ୍ଟା କରୁଛନ୍ତି ପାଣିକି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକୁ ନାହିଁ, କିନ୍ତୁ ପାଣି ଧୀରେ ଧୀରେ ସ୍ରୋତ ବଢ଼ୁଛି। ଆମ ସହିତ ରହିଛନ୍ତି ଏସଡିଓ ସାର୍ ମଧ୍ୟ ରହିଛନ୍ତି। ଏସଡିଓ ସାର୍ଙ୍କ ପୂର୍ଣ୍ଣଚନ୍ଦ୍ର ସାର୍ ରହିଛନ୍ତି ମଧ୍ୟ। ପୂର୍ଣ୍ଣଚନ୍ଦ୍ର ସାର୍ ସକାଳୁ ମଧ୍ୟ ଖାଇନାହାନ୍ତି କି ପିଇନାହାନ୍ତି, କିନ୍ତୁ ସେ ମଧ୍ୟ ଏଥିରେ ଇଏ ସ୍ରୋତରେ ମଧ୍ୟ ସାମିଲ ହେଇଛନ୍ତି। ସାର୍ଙ୍କୁ ପଚାରିବା। ସାର୍, ଏ ଯେଉଁ ପାଣି ବଢ଼ୁଛି ଧୀରେ ଧୀରେ, ଆପଣ କେମିତି କ'ଣ ରହିଛନ୍ତି? ଆପଣ ସକାଳୁ ମଧ୍ୟ ଏଠି ରହିଛନ୍ତି। ଲୋକମାନଙ୍କ କହିବା ଅନୁସାରେ ଆପଣ କେମିତି କ'ଣ ଏଠି ଦେଖୁଛନ୍ତି ଏଇ ଯେଉଁ ପାଣି ଗଡ଼ି?
ଦେଖନ୍ତୁ, ଆକ୍ଚୁଆଲି ଏଇଟା କ'ଣ କି ସେପଟେ ଯେହେତୁ ଆମର ଗୋଟେ ଗଛଟେ ଅଛି, ପ୍ଲସ୍ ଫ୍ଲୋଟା ବହୁତ ତଳେ ଅଛି, ଜଣାପଡ଼ୁନି କେଉଁଠି ଆକ୍ଚୁଆଲି ହେଇଛି ସିପେଜ୍ ଗୁଡ଼ା ହେଉଛି। ତ ଆମେ କ'ଣ କରୁଛୁ, ଗୋଟେ ୱେଲ୍ ଫର୍ମେସନ୍ କରିକି ଆକ୍ଚୁଆଲି ମାନେ ଆରେଷ୍ଟ କରିବା ପାଇଁ ଚେଷ୍ଟା କଲୁ। ଆମର superintending engineer sir, chief engineer sir ବି ଆସି ସମସ୍ତେ ଥିଲେ। ଏବେ ଆଉ ଗୋଟେ ଜାଗାକୁ ଯାଇଛନ୍ତି। ପୁରା ଚେଷ୍ଟା ଚଲେଇଛୁ ପାରୁ ପର୍ଯ୍ୟନ୍ତ। ଦେଖାଯାଉ, ଭଗବାନ କରନ୍ତୁ କେମିତି ରହିଯାଉ।
ଇଏ ଏସଡିଓ ସାର୍ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ସକାଳ ଠାରୁ ମଧ୍ୟ ରହିଛନ୍ତି ଏସଡିଓ ସାର୍, କିନ୍ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିକି 100%ରୁ 50% ଅଟକେଇବାକୁ ସକ୍ଷମ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଚାଲିଛି। ଦେଖାଯାଉ, ଆମ ସହିତ ରହିଛନ୍ତି ଆଉ ଜଣେ ମଉସା। ଯେ ମଉସା, ସକାଳ ଠାରୁ ଏଠି ପାଣି ଚାଲିଛି, ସକାଳ ଠାରୁ ପାଣି ଚାଲିଛି। ଆପଣ କ'ଣ କହିବେ? ଏଇ ଯେଉଁ ପାଣିକି ଆପଣ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ଆପଣ କେମିତି କ'ଣ ରହିଛି ଏଇ ଯେଉଁ ପାଣି ଆପଣ ଅଟକେଇବାକୁ ଚେଷ୍ଟା କରୁଛନ୍ତି?
ବାଲି ବସ୍ତା ପକାଇ ତାକୁ ବନ୍ଧ ଅଟକେଇବା ପାଇଁ ଚେଷ୍ଟା କରୁଛୁ।
ବାଲି ବସ୍ତା ପକେଇ ଆପଣ ଅଟକେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଯେଉଁ ଏସଡିଓ ସାର୍ ଆପଣଙ୍କ ସହିତ ରହିଛନ୍ତି, ଆପଣ କେମିତି କ'ଣ ଦେଖୁଛନ୍ତି ତାକୁ?
ବନ୍ଧ ଉପରେ ସୁରକ୍ଷା ରଖୁଛନ୍ତି, ଆଉ ବନ୍ଧ ସୁରକ୍ଷା ରଖୁଛନ୍ତି, ବନ୍ଧ ବି କାର୍ଯ୍ୟ ଚାଲିଛି।
ଆଜ୍ଞା, ଠିକ୍ ଅଛି। ଆପଣ ଦେଖୁଛନ୍ତି ଯେ କି ଲୋକମାନେ କହୁଛନ୍ତି ଯେ କି ଏସଡିଓ ସାର୍ ମଧ୍ୟ ସକାଳ ଠାରୁ ଏଠି ରହିଛନ୍ତି ବନ୍ଧ ଉପରେ।